ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆଉ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ଆଜି ଦିନ ହଉଛେ ସୋମବାର, 21 ତାରିଖ। ଆଜି ମୁଇଁ ସାରୁବେସାର ଆଉ ମୂଲା ଶାଗର ଯୋଡ଼େ ରେସିପି ସେୟାର କରମି ଆପଣମାନଙ୍କନୁ। ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା।
ଏଟା ମୁଇଁ ଏତ୍କି ସାରୁ ନେଇଛେଁ। ଏତ୍କି ସାରୁକେ ପହଲା ପାଏନ୍ ଥି ଧୁଇଦେମା, ତାର୍ ବେଲ୍ ବୁଲା ଯାହା ଥିବା ପଲେଇ ଯିବା। ଆଉ ମୁଇଁ ପ୍ରେସର କୁକର୍ ଥି ଦେଇଦେମି। ଗୋଟେ ସିଟି ଦେଇଦେମା, ଗୋଟେ ସିଟିରେ ସିଝେଇଦେମା। ନୁନ୍ ଟିକେ ବାଗି ଏଥିରେ ଦେଇଦେମା। ଆଉ ତାର ଢକନ୍ ଲଗେଇକିରି ଗୋଟେ ସିଟି ମାରବାର୍ ତକ୍, ଗୋଟେ ସିଟି ଦେବାର୍ ତକ୍ ବସେଇଦେମା। ସାରୁ ହେଇଗଲା, ବନ୍ଦ କରିଦେମା ଗ୍ୟାସ୍। ଏନୁ ରେଡ଼ି କର୍ମା ତାର୍ ମସଲା। ଚାଲୁ, ଏଥି ମୁଇଁ ନେଇଛେଁ ସୋରଷୋ, ଅଦା ଟିକେ, ଲେସୁନ୍ ଆଉ ଟମାଟର ଫାଲେ। ଯେତେବେଳେ ବି କମ୍ ସୋରଷୋ ବାଟବ, ଟମାଟର ଫାଲେ ଦେଇକିରି ବାଟିଲେ କାଣା କି ଭଲ୍ ଚିକନ୍ ହେସି, ନହେଲେ ଗ୍ରାଇଣ୍ଡରରେ ଭଲ୍ କରି ପିସି ନା ହୁଏ। ଆଉ ଇନୁ ମୁଇଁ ମୂଲା ଶାଗ ଲାଗି ନେଇଛେଁ ବାଦାମ, ଶୁଖା ମିର୍ଚା ଯୁଡ଼େ ଆଉ ଲେସୁନ୍ ଟିକେ ଏଥିର୍ ସାଙ୍ଗେ ମିକ୍ସ କରିକି ବାଟିଦେମା ଏଟା। ଚାଲୁନ୍ ଫେର୍ ବାଟି ଆନୁ। ଆଉ ଇନୁ ଫେର୍ ମୁଇଁ ସାରୁ ଲାଗି ଟମାଟର କାଟିଛେଁ ତିନିଟା, ଟିକେ ଖଟା ଲାଗ୍ବା ବୋଲିକିରି। ଆମର ସିଝିଗଲା ସାରୁ, ଚୋପା ଛଡ଼େଇ ଦଉଁ। ସାରୁକେ ଏନ୍ତା ଦୁଇ ଦୁଇ ପିସ୍ କରିଦେମା। ଏନ୍ତା କରି କାଟିଦେମା। ଯେନ୍ମାନେ ବଡ଼ ରଖବେ ରଖବେ, ମୁଇଁ ଏନ୍ତା କାଟିଦେସି। ତାପରେ ଇଆଡ଼େ ଆମେ ବସାମା କଢ଼େଇ। ଏନେ ମୁଇଁ ବାଦାମ ବେସାର ଆଉ ସୋରଷ ବଟା ବାଟି ଆନିଛେଁ। ମସଲା ବି ଆମର ରେଡ଼ି ହେଇଯାଇଛେ। ତାପରେ ଗରମ ହେଇଗଲା ଟିକେ ତେଲ କି ଇନୁ ହଳଦୀ ଟିକେ ପକେଇଦେମା। ଆଉ ସାରୁକେ ଦେଇଦେମା, ଭାଜମା ଆଗ। ତେଲ୍ ଥି ସାରୁକେ ଭାଜିଦେମା। ଟିକେ ଲାଲ ଲାଲ ହେବା ତକ୍ ଏନ୍ତା ଭାଜିଦେମା। ଆମର ହେଇଗଲା, ସାରୁ ଭାଜି ହେଇଗଲା। ଏଟା ଅଲଗେଇ ଦେମା ଗୋଟେ କଢ଼େଇ କଂସାରେ। ଆଉ ଟିକେ ସୋରଷ ତେଲ ଏଥି ଦେଇଦେମା।
ପକାମା ସୋରଷୋ। ଆଉ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ। ତାପରେ ଏନୁ ପକାମା ଆମେ କଡି। ଭାଜିଦେମା ଏଟାକେ ଆଗ ଟିକେ ବାଗି। ଆଉ କଡି ଭାଜି ହେଲା, ତାପରେ ପକାମା ଟମାଟର। ଏଥି ନୁନ୍ ଦେଇଦେମା ଆମେ। ଏଟାକେ ଟିକେ ସିଝବା ଲାଗି ଦେମା। ଆମର ଏନୁ ଟମାଟର ସିଝିଗଲା। ତାପରେ ଆମେ ଏଥି ପକାମା ସୋରଷୋ ବେସାର, ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ଆଉ ଟିକେ ଏଇଟା ଫୁଟବା ଲାଗି ଦେମା। ଜହ ଆମକୁ ଏଇଟା ଭାଜବାର ନାଇଁନ, ଏଟା ଫୁଟାମା। ତାପରେ ଏଟାକେ ବି ଦେଇଦେମା ଏଥି ସାଙ୍ଗେ। ସନ୍ତୁଲି ହେବା, ସୋରଷୋ ବି ଟିକେ ସିଝବା। ଆଉ ଇଆଡ଼େ ସୋରଷୋ କାଣା କି ଜହ ଭାଜବ ବେଲେ ପିତା ଲାଗ୍ସି, ହେଥିର୍ଲାଗି ଆମେ ନାଇଁ ଭାଜୁ। ଟିକେ ଭାଜିଗଲା, ଆଉ ପାଣି ଟିକେ ଦେଇଦେମା। ଯେତ୍କି ଆମର୍ ଝୋଲ୍ କରବାର୍ ଅଛେ ସେତ୍କି କର୍ମା। ବେଶୀ ଝୋଲ୍ ବି କରବାର୍ ଆମର୍ ନାଇଁନ, ସେ ଅନୁସାରୁ ପାଣି ଟିକେ ଦେମା। ଏଟା ଫୁଟି ହେଲା କି ଟିକେ ଆଞ୍ଚ ଗ୍ୟାସ୍କେ ଟିକେ କମ୍ କରିଦେଇକିରି ଏଟାକେ ଢାପିଦେମା। ଟିକେ କମ୍ ଆଞ୍ଚରେ ଟିକେ 5 ମିନିଟ୍ ଖଣ୍ଡେ ଫୁଟିଯିବା। ତରକାରୀ ହେଲା ଭିତରେ ଆମେ ଇଆଡ଼େ ରେଡ଼ି କର୍ମା ମୂଲା ଶାଗକେ। ମୂଲା ଶାଗକେ ମୁଇଁ ଧୁଇକି ରଖିଦେଇଛେଁ ସଫା କରି। ଏଦିକେ ରେଡ଼ି କର୍ମା କାଟି କୁଟା କରି। ଆମର ମୂଲା ଶାଗ କଟା ହେଇଗଲା। ତାପରେ କାଟମା ମାଖନ ଟିକେ। ଆପଣମାନେ ବାଇଗଣ ବି ଦେଇପାରିବେ, ମୁଇଁ ନାଇଁ ଦେବାର୍। ମାଖନ ବାଇଗଣ ଦୁଇଟା ମିଶେଇକିରି ବି ଦେଲେ ବି ହେସି। କାଟିକିରି ଧୁଇକିରି ଆନି ଆଇଲି। ଶାଗ ଲାଗି ଟମାଟର ଗୁଟେ, ଚାଲୁନ୍ ଶାଗ କର୍ମା। ମୁଇଁ ପ୍ରେସର କୁକର୍ରେ କର୍ସି ଶାଗ, ଜଲ୍ଦି ବି ହେସି ଆଉ ଗ୍ୟାସ୍ ବି ବଚତେ। ବସେଇସୁଁ ପ୍ରେସର କୁକର୍। ତେଲ ଟିକେ ଦେଇଦେମା। ବଡ଼ି ଭାଜିଦେମା ଏଠି। ବଡ଼ି ଭାଜି ହେଇଗଲା। ନା, ତେଲ ଟିକେ ରଖିଦେମା। ଲେସୁନ୍ ଦେଇଦେମା। ଲେସୁନ୍ ଟିକେ ଲାଲ ହେଇଗଲେ ସୋରଷୋ ଦେମା। ଆଉ ଶୁଖା ମିର୍ଚାକେ ଏନ୍ତା ଖୁନ୍ଦିକିରି ମଞ୍ଜି ବାହାର କରିକି ଶାଗମାନଙ୍କୁ ପରଜିଲେ ତାର୍ ବାସ୍ନା ଭଲ୍ ଲାଗ୍ସି। ତାପରେ ଏଥି ଦେଇଦେମା ମାଖନ୍, ଟମାଟର ଆଉ ଶାଗ। ତାରପରେ ଦେମା ଆମେ ମୁଗଫଲି ବେସାର। ତାପରେ ସ୍ୱାଦ ଅନୁସାରେ ନୁନ୍। ସବୁଟାକେ ମିକ୍ସ କରିଦେମା। ଟିକେ ପାଣି ଦେମା, ଜହ ନାଇଁ। ଆଉ ଢକନ୍ ଢାପିଦେମା ପ୍ରେସର କୁକର୍ର, ଆଉ ମାତ୍ର ଯୁଡ଼େ ସିଟି ଦେମା। ଆମର ଇଆଡ଼େ ହେଇଗଲା ସାରୁ ତରକାରୀ ହେଇଗଲା। ଗ୍ୟାସ୍ ବନ୍ଦ କରିଦମା। ଆମର ଚଟପଟା ସାରୁ ବେସାର ହେଇଗଲା। ଏଥିର୍ ଉପରେ ଆମେ ବଡ଼ି ଚୁରା ଦେଇଦେମା। ଟିକେ ସିଝବା ଲାଗି ଦେମା ବଡ଼ିକେ। ଆମର ହେଇଗଲା ଶାଗ। ଦେଖିଲେ, କମ୍ ଟାଇମ୍ରେ ବି। ଆମର୍ ଶାଗ ହେଇଗଲା, ଆମର୍ ସାରୁବେସାର ହେଇଗଲା ରେଡ଼ି। କେନ୍ତା ଲାଗଲା ଯେ କହେବେ। ଆମର୍ ମୂଲା ଶାଗ ବି ରେଡ଼ି ହେଇଗଲା। କେନ୍ତା ଲାଗଲା ଯେ କହେବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ। ଠିକ୍ ଅଛେ, ନମସ୍କାର।